ମୁଁ ସେଠି ସେଇ ଖାର୍ତୁମରେ ରହୁଥିଲି, ଶୋଭା ଏରିଆ।
କେତେ ବର୍ଷ ହେଲାଣି କାମ କରୁଥିଲେ ଆପଣ?
5 ବର୍ଷ ହେଇଗଲାଣି ମୋତେ ଆଜ୍ଞା, 5 ବର୍ଷ ହେଇଗଲାଣି ମୋତେ ସେଠି କାମ କରି।
ଏଇ ଯେଉଁ ଆକ୍ରମଣ ସମୟ ବା ଯେଉଁ ଆକ୍ରମଣ ଯେତେବେଳେ କରାଯାଉଥିଲା, କାହିଁକିନା ଆମେ ପୂର୍ବରୁ ଦେଖିছি ୟୁକ୍ରେନ୍ ରଷିଆ ଭିତରେ ଯେଉଁ ଆକ୍ରମଣ ହେଇଥିଲା, ସେଠାରେ ଯେଉଁ ଓଡ଼ିଆମାନେ ରହିଥିଲେ କିଭଳି ହଇରାଣ ହରକତ ହେଇଥିଲେ, ମନରେ କିଭଳି ଭାବରେ ଭୟ ସଞ୍ଚାର ହେଇଥିଲା।
ଆଜ୍ଞା।
ଆପଣ ଏଇ ଯେଉଁ ରହିଥିଲେ, ଏଇ ଯେଉଁ ଆକ୍ରମଣ ହେଇଥିଲା, ସେଠି କିଭଳି କ'ଣ ମାନେ ଆପଣ ରାତିରେ ନିଦ ହେଉଥିଲା ରାତିରେ?
ନା, ରାତିରେ ତ ନିଦ ନାହିଁ। ରାତି ଦିନ 24 ଘଣ୍ଟା ସେଠି ଗୁଳି ବାରୁଦ ଚାଲୁଥିଲା। ଉପରେ ହେଲିକପ୍ଟରରେ ବି ବମ୍ ବ୍ଲାଷ୍ଟ ହେଉଥିଲା। ଆମର ଯେଉଁ ସେଠି ଯୁଦ୍ଧ ତାଙ୍କର ଏଇଟା ମାନେ ହେଉଥିଲା ଯେ ମାନେ ଦେଶ ଦେଶ ପାଇଁ, ଦେଶ ଦେଶ ଭିତରେ ଯୁଦ୍ଧଟା ନୁହେଁ ତ, ତାଙ୍କରି ତାଙ୍କରି ଭିତରେ ଯୁଦ୍ଧଟା। RPF ଆଉ ସୁଡାନ, ଯେଉଁ ସୁଡାନ ମିଲିଟାରୀ, ଦୁଇ ଜଣ ଭିତରେ ତାଙ୍କର ମାନେ ଏଠି ଯୁଦ୍ଧଟା ଚାଲିଛି। ଏଇଟା 2019ରେ ହେଇଥିଲା, ଏଇଟା ମ୍ୟୁଚୁଆଲ ହେଇଥିଲାନି ତ, ସେଇ ଜିନିଷଟା ରହିଯାଇଥିଲା। ସେଇ ଜିନିଷଟା ଏଇ ଯେଉଁ 2023ରେ ହେଲା, ସେଇଟା ମାନେ ବେଶୀ ପ୍ରକ୍ରିୟାରେ ହେଲା। ଆଉ ତ ଆମର ସେଠି ଖାଇବା ପାଇବା ପାଇଁ କିଛି ନାହିଁ। ଡାଇରେକ୍ଟ ମୁଁ ଆରତି ଷ୍ଟିଲ୍ରେ କାମ କରେ। ଏଇ ଯେଉଁ ଭାଇନା କହିଲେ, ଆମ କମ୍ପାନୀକୁ ସକାଳୁ ପଳେଇ ଆସିଲେ।
କେତେ ଜଣ ଓଡ଼ିଆ ପାଖାପାଖି ସେଠି କାମ କରୁଛନ୍ତି?
ସେଠି ଓଡ଼ିଆ ଆମ ଏରିଆ ପାଖାପାଖିରେ କମ୍ ସେ କମ୍ 15-20 ଜଣ। ବାକି ଅଲଗା ଏରିଆରେ ଥିବେ, ଆହୁରି ଅନ୍ୟ ଲୋକ ଥିବେ, କିନ୍ତୁ ଆମକୁ ଏତେ ଜଣା ନାହିଁ। ଟୋଟାଲ ଇଣ୍ଡିଆନ୍ସ 4000 ଲୋକ ଏମ୍ବାସିର ନାଁ ଲିଷ୍ଟରେ ଅଛନ୍ତି।
ସେମାନେ କ'ଣ ଆଚ୍ଛା, ଆପଣ ସେମାନେ ଯେତେବେଳେ ସେଠି ସେମାନେ କ'ଣ ଆପଣଙ୍କୁ ଆସି ଧମକ ଚମକ ଦେଉଥିଲେ, ପଇସା ପତ୍ର କିଛି ନେଉଥିଲେ?
ଆଜ୍ଞା। ଅଚାନକ ଫାଷ୍ଟ ଦିନ ତାଙ୍କର କର୍ଫ୍ୟୁ ହେଇଗଲା, ସବୁ ରୋଡ଼ ଫୋଡ଼ ସବୁ ବ୍ଲକ୍ କରିଦେଲେ। ରୋଡ଼ ଫୋଡ଼ ବ୍ଲକ୍ କଲା ପରେ ଗୋଟେ 1 କିଲୋମିଟର ଦୂର ପର୍ଯ୍ୟନ୍ତ ରୋଡ଼ ବ୍ଲକ୍ କରିଦେଲେ ସାର୍। ତାପରେ ସେକେଣ୍ଡ ଦିନ ଅଚାନକ ରାଇଟ୍ 9ଟା କି 8ଟା, ହଁ 9ଟା କନ୍ତରୁ ସମୟରେ ତୁରନ୍ତ ଆମ କମ୍ପାନୀକୁ ଗେଟ୍ ଫେଟ୍ ଡେଇଁକି ପଶିକି ଆସିଲେ। ପଶିକି ଆସି କହିଲେ, ମୋବାଇଲ ଦିଅ, ଫଟୋ କିଏ ଉଠେଇଲା? ମୋବାଇଲ ଦିଅ, ଫଟୋ କିଏ ଉଠେଇଲା? କିନ୍ତୁ ଫଟୋ କେହି ଉଠେଇ ନାହାନ୍ତି। ଏଇଟା ଗୋଟେ ତାଙ୍କର ପ୍ରପୋଜାଲ୍ ଥିଲା, ମାନେ ଚୋରି କରିବେ। ଯିଏ RPF ସେନା ତାଙ୍କର ହେଉଛି ମାନେ ଡକାୟତ ସେମାନେ ମେନ୍। ତ ସିଏ ମାନେ ଆମେ ସମସ୍ତଙ୍କୁ ଆମ କମ୍ପାନୀ ପ୍ଲାଣ୍ଟରେ, ଆମ ଅଫିସରେ ତୁରନ୍ତ ସମସ୍ତଙ୍କୁ ଆଟାକ୍ କରିଦେଲେ। ମାନେ ବନ୍ଧୁକ ଉପରେ ଗନ୍ ପଏଣ୍ଟ ମଥା ଉପରେ ରଖିକି ସମସ୍ତଙ୍କୁ କହିଲେ, ମୋବାଇଲ ଦିଅ, ପଇସା ଦିଅ, ମୋବାଇଲ ଦିଅ, ପଇସା ଦିଅ। ହର 10 ମିନିଟ୍ ଭିତରେ 5 ଜଣ 5 ଜଣ ଚେଞ୍ଜ ହେଉଛନ୍ତି।
କେତେ ଟଙ୍କା ଆପଣଙ୍କଠୁ ନେଇଛନ୍ତି?
ମୋ କତିରୁ ସେଇ $300-400 ନେଇଯାଇଛନ୍ତି କବାଟ ଭିତରୁ, ମୋବାଇଲ ନେଇଗଲେ। ଆଉ ବାକି ସେଠିକା କରେନ୍ସି ଥିଲା କିଛି ସୁଦାନୀ ପାଉଣ୍ଡ, ତାକୁ ନେଇଯାଇଛନ୍ତି। ସେ ବେଶୀ ନାହିଁ, ଅଳ୍ପ 30-40 ହଜାର।
ଏତେ ଦିନ ପରିଶ୍ରମ କରି ଆପଣ ସଞ୍ଚୟ କରି ରଖିଥିଲେ, କାମ କରୁଥିଲେ ବାହାରେ, ଘରକୁ ଆସିଥାନ୍ତେ, ପଇସା ସେମାନେ ନେଇଗଲେ।
ନେଇକି ତ ଗଲେ ସିଏ, ବେଗ୍ ଫେଗ୍ କପଡ଼ା ଫପଡ଼ା କିଛି ଆଣି ହେଲାନି। ଆମେ ତ ପୁରା ସକାଳୁ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କ ଗନ୍ ପଏଣ୍ଟରେ ଆମେ ଅଛେ, ମାନେ 17 ଜଣ ଆମେ ଆର୍ଟିଷ୍ଟ ହେଲେ। ସେ ଯାହା ଅବସ୍ଥା ହେଇଛି ଆମେ ଜାଣିଛେ। ସେଠୁ ବାହାରିବା ପାଇଁ ଏମ୍ବାସି କଣ୍ଟାକ୍ଟ କରିକି ସାର୍ମାନେ ଆମର ସବୁ ଅଛନ୍ତି। ତାପରେ ଆମ ଇଣ୍ଡିଆ ସାର୍କୁ କଥା ହେଇକି ସାର୍ କହିଲେ, ତୁମ ନିଜ ଜୀବନ ବଞ୍ଚାଅ, ସେ କମ୍ପାନୀ ଭିତରୁ ବାହାରକୁ ବାହାରିଯାଅ, କୌଣସି ଲୋକାଲ୍ ଏରିଆରେ ରୁହ। ତାପରେ ଆମେ ଲୋକାଲ୍ ଏରିଆରେ ଯାଇକି 5-6 ଦିନ ରହିଥିଲେ। ତାପରେ ସେଠି ବି ସେଇ ପରିସ୍ଥିତି ହେଲା, ଆଉ କିଛି ଭରସା ନାହିଁ, ଆଉ ଜୋରଦାର ଚାଲିଲା ଯୁଦ୍ଧ।
ତାପରେ
ତାପରେ ସେଠୁ ଫେରି ଏମ୍ବାସିକି କଲ୍ କରିକି ଆମେ କଣ୍ଟାକ୍ଟ କରିକି ଆମର ପାଖରେ ଆଉ ଗୋଟେ କମ୍ପାନୀ ଅଛି ଓମେଗା, ତାଙ୍କ ଥ୍ରୁରୁ ଆମ ଥ୍ରୁରୁ କିଛି ବସ୍ ମଗେଇକି ତା ଭିତରେ ଡିଜେଲ ଭରିକି ଆମେ ପୋର୍ଟ ସୁଦାନ ପହଞ୍ଚିଲୁ। ପୋର୍ଟ ସୁଦାନରେ ଫିର ଆମର ଅପରେସନ୍ କାବେରୀ ଯିଏ ଆମର ଅଛନ୍ତି ନେଭି ବାଲେ, ସିଏ ଆମକୁ ନେଭି ଜାହାଜରେ ଆଣିକି ପହଞ୍ଚାଇଲେ ଜେଢା। ଜେଢାରେ ଫିର ସେ ଅପରେସନ୍ କାବେରୀ, ସେଠି ଫିର ସେ ଆମକୁ ରେଷ୍ଟ ଫେଷ୍ଟ, ସେକେଣ୍ଡ ଟାଇମ୍ ସେଠି ଫିର ଫ୍ଲାଇଟ୍ କରିଦେଲେ ସାଉଦି ଆରେବିଆ। ତାପରେ ଆମର ମୋଦି ସରକାର ଯିଏ, ହଁ ଏତିକି ଗୋଟେ ବଡ଼ ଜିନିଷ, ମୋଦି ସରକାରଙ୍କ ତରଫରୁ ପ୍ଲସ୍ ତାଙ୍କ ଯେଉଁ ସାଉଦି ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ଏତିକି ତାଙ୍କୁ ଆନାଉନ୍ସମେଣ୍ଟ ହେଇଥିଲା ସୁଦାନର କି କୌଣସି ଇଣ୍ଡିଆନ୍ ଲୋକଙ୍କୁ ମାନେ ଯେ ପ୍ରକାର ତାଙ୍କୁ ଗୁଳି ନ ହଉ କି ନୁକସାନ ନ ହଉ, ସେଥିପାଇଁ ଆମେ ସବୁ ବଞ୍ଚିଗଲେ।
ଆପଣଙ୍କର ପାସପୋର୍ଟ ସବୁ ତାଙ୍କ ପାଖରେ ଥିଲା ନା ଆପଣମାନଙ୍କ ପାଖରେ?
ନା, ଆମ ପାଖରେ ଥିଲା, ଆମ ଅଫିସରେ ଆମ ପାସପୋର୍ଟ ଥିଲା, କିନ୍ତୁ ଅଫିସ ଫଫିସ ସବୁ ଭାଙ୍ଗି ଭଙ୍ଗାଇ ଗୁଳି ଫୁଳି ସବୁ ମାରିକି କିଛି ରଖିନାହାନ୍ତି, ସବୁ ନୁକସାନ କରିଦେଇଛନ୍ତି।
15 ତାରିଖରୁ ଆପଣ ଫେରିବା ଭିତରେ ଖାଇବା ପିଇବା ବଡ଼ ହଇରାଣ ହେଇଥିବେ ଆପଣ, କିନ୍ତୁ ଯେତେବେଳେ ସେନା ସହାୟତା ମିଳିଲା ସେତେବେଳେ ଖାଇବା ପିଇବା ମିଳିଥିଲା।
ହଁ, ସେନା ସହାୟତା ଯେତେବେଳେ ମିଳିଲା ଆମକୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ତ ଆମକୁ ସବୁ ପ୍ରକାର ମିଳିଲା। ତା ସେତେ ପର୍ଯ୍ୟନ୍ତ ଆମେ ଖାଲି ବିସ୍କୁଟ ପାଣି, ବିସ୍କୁଟ ପାଣି କିଣି ଖାଉଥିଲେ।
ଏବେ ଯେଉଁ ଆସିଛନ୍ତି ଆପଣ କେତେ ଜଣ ଆସିଛନ୍ତି?
ଆମେ ବର୍ତ୍ତମାନ ଆସିଛନ୍ତି, ଆକ୍ଚୁଆଲି ଆମେ ଆସିଥିଲେ 6 2 8 ଜଣ। ଆମର ଦୁଇ ଭାଇ ଯିଏ ଆମ କମ୍ପାନୀ ଥ୍ରୁରୁ ଆମ ସେ ଟିକେଟ୍ କାଟିକି ସେ ସେଇ ଦିଲ୍ଲୀରୁ ସେଇଠି ତାଙ୍କୁ ପଠାଇ ଦେଇଛନ୍ତି। ଆମେ 6 ଜଣ ବାକି ଆସିକି ଆମେ ଥିଲୁ ଏଠି ଆମର ନବୀନ ପଟ୍ଟନାୟକ ତାଙ୍କ ଫାର୍ମ ହାଉସ୍ରେ, ଗେଷ୍ଟ ହାଉସ୍ରେ ଦିଲ୍ଲୀରେ। ଆଉ ବାସ୍ ତାଙ୍କୁ ତାପରେ ଓଡ଼ିଶା ଆସିଛେ।
ତାପରେ ଓଡ଼ିଶା ଆସିଛନ୍ତି।
ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ଲସ୍ ଆମ ମୋଦି ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଇଣ୍ଡିଆ ସରକାର, ଜୟ ହିନ୍ଦ, ଜୟ ଇଣ୍ଡିଆ।